ସାବରମତୀ ନର୍ସିଂ ସ୍କୁଲ ଏବଂ କଲେଜର ନୂତନ ଛାତ୍ରଛାତ୍ରୀମାନଙ୍କର ଶପଥପାଠ ଉତ୍ସବ। ମହାନଦୀ ବିହାରସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ମହାନଦୀ ଭବନର ସାବରମତୀ ସ୍କୁଲ ଓ ନର୍ସିଂ କଲେଜର ନୂତନ ଭାବେ ଯୋଗଦେଇଥିବା ଛାତ୍ରଛାତ୍ରୀମାନଙ୍କର ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନର୍ସିଂ ଛାତ୍ରଛାତ୍ରୀମାନେ ରୋଗୀମାନଙ୍କର ଉପଯୁକ୍ତ ସେବା ଯୋଗାଇବା ଆନୁଷ୍ଠାନିକ ଭାବେ ଶପଥପାଠ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଉଚ୍ଚ ଶପଥପାଠ କାର୍ଯ୍ୟକ୍ରମରେ ସଭାପରିଚାଳନା କରିଥିଲେ କଲେଜ ଅଧ୍ୟକ୍ଷା ଶ୍ରୀମତୀ ସଂଘମିତ୍ରା ବାରିକ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ପ୍ରଫେସର ଡକ୍ଟର ଆର୍ ଏନ୍ ସାହୁ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା, ବରେଣ୍ୟ ଅତିଥି ଭାବେ ଶ୍ରୀମତୀ ବାସନ୍ତୀ ବେହେରା ଯୋଗଦେଇଥିବା ବେଳେ ସାବରମତୀ ସ୍କୁଲ ଓ ନର୍ସିଂ କଲେଜର ଏମ୍ଡି ପିଲାମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ। ନର୍ସିଂ ଛାତ୍ରଛାତ୍ରୀମାନେ ରୋଗୀମାନଙ୍କୁ ନିଜର ଆତ୍ମୀୟ ଭାବ ସେବା କରିବା ପାଇଁ ଏମ୍ଡି ସାଗର ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଶପଥପାଠ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମୁନାସିନୀ ସାହୁ ଶପଥପାଠ କରାଇଥିଲେ। ଏହି ଅବସରରେ ଅରୁଣଜ୍ୟୋତି ସାହୁ, ଶ୍ଵେତପ ଅନୁଷ୍ଠା ଜେନା ଏବଂ ଅନ୍ୟାନ୍ୟ କର୍ମଚାରୀ ଅଞ୍ଜନା ପ୍ରଧାନ, ରୋଜାନି ପ୍ରିୟଦର୍ଶିନୀ ଖୁଣ୍ଟିଆ, ସୌମ୍ୟଶ୍ରୀ ଶ୍ଵେତପଦ୍ମା ସ୍ଵାଇଁ, ସନ୍ତୋସିନୀ ମହାନ୍ତି, ଶୁଭଶ୍ରୀ ସୁଚରିତା ମହାନ୍ତି ତଥା ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। Bureau report, ODRA News Odia.
କରିବା ପାଇଁ ଆମେ ଶପଥ ନେଉଛୁ। ସବୁ ପ୍ରଫେସନରେ ଆମର ଶପଥ ଗ୍ରହଣ ସମାରୋହ ନାହିଁ, କିନ୍ତୁ ଆମେ କାହିଁକି ଶପଥ ନେଉଛୁ? ଆମେ ପେସେଣ୍ଟମାନଙ୍କୁ କିଛି ହାର୍ମ ପହଞ୍ଚେଇବାନି, ପେସେଣ୍ଟମାନଙ୍କର ଆମର ତାଙ୍କର ୱେଲଫେୟାରଟାକୁ ଦେଖିବା, ଆମେ ପେସେଣ୍ଟମାନଙ୍କୁ ନିଜର ବୋଲି ଭାବିକି କିଛି ବି କେୟାର ଦେବା। ତ ଏଇସବୁ ଜିନିଷ ସେ ଶପଥରେ ପୁରା ଆମର ଲେଖା ହେଇକି ରହିଛି। ମୁଁ ବକ୍ତବ୍ୟରେ ମୋର କହିଲି, ଆପଣ ଶୁଣିଥିବେ ଯେ ଯେଉଁ ପିଲାମାନେ ଆଜି ଶପଥ ନେବେ, ସେମାନେ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼କୁ ତାର ମିନିଂ ବୁଝନ୍ତୁ, ଆଉ ତାପରେ ହିଁ ଆପଣ ପ୍ରଫେସନାଲି ଏଣ୍ଟ୍ରି ହେଇପାରିବେ ଗୋଟେ କୋର୍ସରେ, ଫିଜିକାଲି ଆଉ ଇମୋସନାଲି।
ଏ ଯେଉଁ ସାବରମତୀ ଯେଉଁ
ଆମର ନର୍ସିଂର ସବୁ ପ୍ରକାର କୋର୍ସ ଆଭେଲେବଲ୍ ଅଛି: ANM, GNM, post basic nursing, BSc nursing and MSc nursing.
ଯେଉଁ ତିନିଟା ଅଛି ତାର ପାଞ୍ଚଟା କୋର୍ସ ଅଛି ମାନେ।
ପାଞ୍ଚଟା କୋର୍ସ ଅଛି ଆମର। +2 science, +2 arts. ଏବେ ତ ନର୍ସିଂର ଆମର ବହୁତ ଅପଗ୍ରେଡ଼ ହେଇଗଲାଣି। ନର୍ସିଂ ଆମେ ପଢ଼ିବାକୁ ହେଲେ ଆମେ ଜେଇ ଏଣ୍ଟ୍ରାନ୍ସ ଦେଇକି ଆସିବାକୁ ପଡ଼ୁଛି। ଆମେ ଯେମିତି ସେମିତି ପିଲାଙ୍କୁ ବି ନେଇଯାଉନୁ। ତ ଆମର ପଢ଼ିବାର ବି ତାର ଯେଉଁ କ'ଣ କୁହନ୍ତି, ଆମର ସବୁ ପିଲା ଆମେ ନେଇପାରିବୁନୁ। ଆମେ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏଡ଼୍ ପିଲାଙ୍କୁ ହିଁ ଆମେ ଆଡ଼ମିସନ୍ ନେଇପାରିବୁ।
ଠିକ୍ ଅଛି, ଏଣ୍ଟ୍ରାନ୍ସ ଦେଇକି।
ଜେଇ ଏଣ୍ଟ୍ରାନ୍ସ ଗୋଟେ ପ୍ରେଷ୍ଟିଜିୟସ୍ ଏଣ୍ଟ୍ରାନ୍ସ।
ଆଚ୍ଛା।
ଆମେ ଟ୍ୟାଲେଣ୍ଟେଡ଼ ପିଲା ହିଁ ସିଲେକ୍ଟ କରିକି ଆଡ଼ମିସନ୍ ପାଇଁ ନେଉ।
ଏବେ ଷ୍ଟ୍ରେନ୍ଥ କେତେ ଅଛି?
ନର୍ସିଂ 100 ଆଉ post basic nursing 60, MSc nursing 25, GNM 60 and ANM 40।
ଏସବୁ ପ୍ରମୋଟ୍ ହେଇସାରିଲା ପରେ, ପାସ୍ କରିସାରିଲା ପରେ ଏସବୁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ।
ସେଇଠି ବହୁତ କିଛି ସ୍କୋପ୍ ଅଛି। ନାହିଁ କି ଖାଲି ହସ୍ପିଟାଲରେ ଯାଇ କାମ କରିବା। ଆମର ନର୍ସିଂ ପିଲାମାନେ ବି CEO ବି ହେଇପାରିବେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବି ହେଇପାରିବେ। ୟାର ଡିଫରେଣ୍ଟ ହରିଜନ୍ସ ଅଛି, ଡିଫରେଣ୍ଟ ହରିଜନ୍ ଇଏ ସ୍ପ୍ରେଡ୍ କଲାଣି। ଆର ୱିଙ୍ଗଟା ଛୋଟିଆ ନୁହେଁ। ଆପଣ ଦେଖୁଛନ୍ତି, ଓଡ଼ିଶା ବା ଇଣ୍ଡିଆରେ ନର୍ସିଂର ଯାହା ଚାହିଦା ରହିଛି ବା ଯାହା ତାର ଡିମାଣ୍ଡ ରହିଛି, ଆବ୍ରଡ଼ରେ ନର୍ସିଂର ଡିମାଣ୍ଡ ବହୁତ ଅଧିକ।
ନର୍ସିଂରେ ପଢ଼ିଅଛି।
ଟିକେ ବଡ଼ ପାଟିରେ।
ତ ଏଠି ଆମର ଆଜି ଗୋଟେ ଓଥ୍ ଟେକିଂ ସେରିମନି ହେଉଛି। ଆମର ଏଠି ଆଜି ଆମର BSc first year, GNM first year ପିଲା ଆଜି ତାଙ୍କର ଶପଥ ପାଠ ଗ୍ରହଣ କରିବେ। ଏଇଟା ଆମେ ଏଥିପାଇଁ, ଆମେ ତ ନେଇସାରିଛୁ ଅଲରେଡ଼ି, ଆମେ 2 ଇୟର୍ସ ହେଲା ନେଇସାରିଛୁ। ଏଇଟା ଆମେ ଏଥିପାଇଁ ନେଉଛୁ କି ଆମେ ଚାହୁଁଛୁ, କହିଥିଲୁ କି ଆମେ ରୋଗୀମାନଙ୍କର ସେବା କରିବୁ।
ଆପଣ ୱେଟ୍ ଆପଣ କ'ଣ ଶପଥ ନେଇଥିଲେ?
ଆମେ ରୋଗୀକି ଆଜି ଯେଉଁ ଚାଲିଛି ଆଜିକାଲି ଜାତି, ଧର୍ମ, ଭେଦ ଭାବ, ମାନେ ବେଦ, ସେସବୁ କିଛି କରିବୁନି ଆମେ। ନାଇଁ, ଇଏ ଗୋଟେ ଗରିବ ଘର, ତାକୁ ଆମେ ସେବା।
ମୁଁ ପ୍ରଫେସର ଜୟନ୍ତ ପଣ୍ଡା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଭେଷଜ ବିଭାଗ।
ଏଇ ଯେଉଁ ଓଥ୍ ସେରିମନି ହେଇଛି, ଓଥ୍ ଟେକିଂ ସେରିମନି ହେଇଛି, କ'ଣ କହିବେ ଆପଣ? ଆଶୀର୍ବଚନ ଦେବେ।
ଆମର ଯେତେବେଳେ ନୂଆ ଜଣେ ପ୍ରଫେସନକୁ ଇନିସିଏଟ୍ ହୁଅନ୍ତି, ଯେମିତିକି ଆମର ଡକ୍ଟର ହୁଅନ୍ତୁ କି ସିଷ୍ଟର୍ସ ହୁଅନ୍ତୁ କି ଫାର୍ମାସିଷ୍ଟ ହୁଅନ୍ତୁ, ପାରାମେଡ଼ିକାଲ୍ସ, ତାଙ୍କୁ ଗୋଟେ ପ୍ରଫେସନାଲ ଓଥ୍ ଦିଆଯାଏ। ଆପଣମାନେ ଦେଖିଛନ୍ତି, ଆମେ ମେଡ଼ିକାଲ କଲେଜରେ ଗୋଟେ ହିପୋକ୍ରେଟିକ୍ ଓଥ୍ ଦେଉ ବା ଗୋଟେ ଚରକ ଶପଥ ଦେଉ, ଯେଉଁଥିରେ କି ଜଣେ ଶପଥ ନିଏ ଯେ ମୁଁ ନିଜେ ମୋର ଜୀବନ, ମୋର ପରିଶ୍ରମ, ମୋର ଭବିଷ୍ୟତ ଗୋଟେ ରୋଗୀଟିର ସେବା ପାଇଁ ଦେବି। ଆଉ ଯେଉଁଟାକି ଓଥ୍ ଅଫ୍ ସ୍କିଲ୍, ଯେଉଁଥିକି oath of ethics, the oath of commitment, oath of compassion ତାହା ଦିଆଯାଏ। ଆଉ ସେଇ ଶପଥ ଆଜି ସାବରମତୀ ସ୍କୁଲ ଓ କଲେଜ ଅଫ୍ ନର୍ସିଂର ନୂଆ ବ୍ୟାଚ୍ ଯେଉଁ ଟ୍ରେନିଜ୍ ଆଉ ଷ୍ଟୁଡେଣ୍ଟସ୍ ଜଏନ୍ କରିଛନ୍ତି, ସେମାନଙ୍କର ଅଛି ଯେଉଁ ଯାହାକୁ ଆମେ ଲ୍ୟାମ୍ପ ଲାଇଟିଂ ଓ ଓଥ୍ ଟେକିଂ ସେରମନି କହୁ। ସେଇ ଝିଅମାନେ ଶପଥ ନେବେ ଯେ ସେମାନେ ଗୋଟେ ରୋଗୀଟି ପାଇଁ ତାଙ୍କର ସମସ୍ତ ଯତ୍ନ ଦେବେ ଆଉ ତାଙ୍କ ନିଜର ଚିନ୍ତା ଆଉ ନିଜର ବ୍ୟବହାର ସବୁବେଳେ ସମାଜର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ତ ସେଥିରେ ଆମେ ପ୍ରଫେସର ଆର୍ ଏନ୍ ସାହୁ ଆସିଛନ୍ତି, ନ୍ୟୁରୋଲୋଜି ପ୍ରଫେସର, ଯିଏକି ମୋ ଟିଚର, ମେଣ୍ଟର, ଚିଫ୍ ଗେଷ୍ଟ ଭାବରେ। ମୁଁ ଆସିଛି ଜଣେ ଗେଷ୍ଟ ଅଫ୍ ଅନର୍ ଭାବରେ। ଆମର ବାସନ୍ତୀ ବେହେରା ମ୍ୟାଡ଼ାମ୍ ଆସିଛନ୍ତି, ସେକ୍ରେଟାରୀ, ଯିଏ ନର୍ସିଂ ମିଡ ୱାଇଫେରୀର ବୋର୍ଡ଼ରେ ଅଛନ୍ତି ସରକାରଙ୍କର। ଆଉ ଆମ ସଂଘମିତ୍ରା ବାରିକ, ଯିଏକି ଏଠି ପ୍ରିନ୍ସିପାଲ ଅଛନ୍ତି, ପ୍ଲସ୍ ଆମ ଟିଚର୍ସ ସାବରମତୀ ସ୍କୁଲ ଆଉ କଲେଜ ଅଫ୍ ନର୍ସିଂର, ପ୍ଲସ୍ ସିନିୟର ଷ୍ଟୁଡେଣ୍ଟସ୍ ଆଉ ଷ୍ଟାଫ୍ ସମସ୍ତେ ଅଛନ୍ତି। ତାଙ୍କର ଏଇ ସେଲିବ୍ରେସନ୍ ଚାଲିଛି। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି ନୂଆ ଛାତ୍ରଛାତ୍ରୀ ଶପଥ ନେବେ ଯେ ତାଙ୍କ ଚେଷ୍ଟା, ତାଙ୍କ ସ୍ୱପ୍ନ, ତାଙ୍କର ପରିଶ୍ରମ ଲୋକମାନଙ୍କ ପାଇଁ ଯିବ ଆଉ ସେଥିରେ ସମାଜର ଆଉ ଗୋଟେ ଦୁସ୍ଥ ରୋଗୀଟିର ସେବା ହେଇପାରିବ। ତାହା ଅତି ଭଲ ଭାବରେ ଏଠି ସାବରମତୀ ଟିମ୍ କରିପାରିଛନ୍ତି। ମୁଁ ତାଙ୍କୁ କଂଗ୍ରାଚୁଲେଟ୍ ଜଣାଉଛି ଆଉ ସେଇ ପିଲାମାନଙ୍କୁ ୱିଶ୍ କରୁଛି ଯେ ସେମାନେ ଭଲ ସିଷ୍ଟର, ଭଲ ନର୍ସିଂ ଅଫିସର ହେଇକି ଦିନେ ସମାଜରେ ନାଁ କରିବେ ଆଉ କଷ୍ଟ ଭୋଗୁଥିବା ପ୍ରତ୍ୟେକଟି ରୋଗୀ ମୁହଁରେ ହସ ଫୁଟେଇ ପାରିବେ।
ଧନ୍ୟବାଦ ସାର୍।